ଡାଇରିଆ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ତେବେ ସଂକ୍ରମଣକୁ ଦମନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ସେହି କ୍ରମରେ ଆଜି ଭୁବନର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଥିବା ବେଳେ ଭୁବନର କାଳୀବଜାର ସ୍ଥିତ ପଞ୍ଚସଖା, ଦୁର୍ଗା ବଜାର ତୃପ୍ତିବାରର ହୋଟେଲ ଓ ନୂଆ ବଜାରର ଶ୍ରୀ ଗଣେଶ ଏବଂ କୈବଲ୍ୟ ସୁଇଟ୍ ଷ୍ଟଲରେ ଚଢ଼ାଉ କରି ସିଲ୍ କରିଦିଆଯାଇଛି। ସେହିପରି ନୂଆ ବଜାରରେ ଥିବା ଶତାବ୍ଦୀ, ନୂଆ ରଙ୍ଗିଲା ଓ ରେନବୋ ତିନୋଟି ହୋଟେଲକୁ 17,000 ଟଙ୍କା ଜୋରିମାନା କରାଯାଇଛି। ଏହି ଚଢ଼ାଉରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅଧିକାରିଣୀ ଲୋପାମୁଦ୍ରା ନାୟକ, ତହସିଲଦାର ସୂର୍ଯ୍ୟଶଙ୍କର ଦାସ ଓ ଥାନା ଅଧିକାରୀ ଧୀରେନ ସ୍ୱାଇଁଙ୍କ ସମେତ ଭୁବନ ଏନ୍ଏସିର କର୍ମଚାରୀମାନେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଡାଇରିଆ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଥିବା ବେଳେ 7 ଜଣ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆଜି ଭୁବନ ଏରିଆରେ ଆମର ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ା ଚେକିଂ ଚାଲିଛି। ଏବେ ତ ଗୋଟେ ସିଲ୍ ହେଇଛି, ଆଉ ଦୁଇଟା ଜାଗା ଆମେ ସିଲ୍ କରିବୁ। ସେଇ ଜାଗାରେ ଅଛୁ ପ୍ରେମାଇସରେ, ଆପଣ ଦେଖୁଛନ୍ତି କୋଉ ଭଳିଆ ଅପରିଷ୍କାର କରିକି ସେମାନେ କାମ କରୁଛନ୍ତି। ସେଥିପାଇଁ ଏ ଦୋକାନ ଗୁଡ଼ା ସିଲ୍ କରାହେଉଛି। ପୁଣି ତାଙ୍କୁ ଟାଇମ୍ ଦିଆଯିବ, ସେମାନେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁଣି ଆମକୁ ଅଥରିଟି ମାନଙ୍କୁ ଜଣେଇବେ ଯେତେବେଳେ ତାଙ୍କର ଦୋକାନ ସିଲ୍ ଖୋଲିବା ବ୍ୟବସ୍ଥା କରାଯିବ କି ତାଙ୍କୁ ଫାଇନ୍ କରାଯିବ। ଆଉ କିଛି ଦୋକାନରେ ଫାଇନ୍ ବି କରାଯାଇଛି, ଯୋଉଟା ଚଳିବ, ଟିକେ ଠିକ୍ ଠାକ୍ ଅବସ୍ଥାରେ ରଖିଛନ୍ତି, ତାଙ୍କୁ ଫାଇନ୍ ବି କରାଯାଇଛି। ବାକି ଏମିତି ଆଗକୁ ଚେକିଂ ଚାଲିଥିବ, କଣ୍ଟିନ୍ୟୁ ଚାଲିବ। ଆଜି ଆମେ ଯେତେ ଦୂର ଯାଉଛୁ, ଆପଣମାନେ ସାଙ୍ଗରେ ଚାଲନ୍ତୁ, ଦେଖିବେ କେତିକି ହେଉଛି। ଆଜି ଅଲରେଡ଼ି ଗୋଟେ ସିଲ୍ ସରିଲାଣି, ଆଉ ଦୁଇଟା ଦୋକାନ ଏବେ ସିଲ୍ ହବ।
କିଛି ଚେକ୍ ହେବାର ନାହିଁ।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।